ବ୍ରହ୍ମପୁର ମାସିକିଆ ହାଟ, କିଣାବିକା ସହିତ ଖାଦ୍ୟର ମଜା। ବ୍ରହ୍ମପୁର ସହରରେ ପ୍ରତିମାସ ଶେଷ ରବିବାର ବସେ ମାସିକିଆ ହାଟ। ପୁରୁଣା ବସ୍ଷ୍ଟାଣ୍ଡଠାରୁ କିଛି ଦୂର ଅନ୍ନପୂର୍ଣ୍ଣା ମାର୍କେଟଠାରୁ ଏହି ହାଟ ଆରମ୍ଭ ହୋଇଥାଏ। ଅଫର ଡାକରେ ହାଟ ଫାଟି ପଡ଼େ। ମହିଳାଙ୍କ ପ୍ରସାଧନ ସାମଗ୍ରୀଠାରୁ ଆରମ୍ଭ କରି ରେଡିମେଡ୍ ଡ୍ରେସ୍, ରୋଷେଇ ଉପକରଣ, ବାସନକୁସନ ସହିତ ଭଳିକି ଭଳି ଘରକରଣା ସାମଗ୍ରୀ ମିଳେ। 20 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଯାଏଁ ପୋଷାକପତ୍ର ମିଳିଥାଏ। ଲୋକ ହାଟରେ ଖାଦ୍ୟର ମଜା ବି ନିଅନ୍ତି।
ଆଉ ଲୁଗାପଟା ଏମିତି ଯାହା ବି ଭଲ ଲାଗିଲା ତାହା କିଣିଛୁ। ରେଟ୍ ବି ଭଲ ଅଛି, ଯେ ମାସକୁ ଥରେ ଆଇଥାଉଛି ତ ବହୁତ କମ୍ ରେଟ୍ରେ, ଶସ୍ତାରେ ଆଉ ଭଲ ବି ମିଳୁଛି, ତ ଭଲ ଲାଗୁଛି କିଣିବାକୁ ଆଉ ଆମକୁ ସେଇ ଜିନିଷ ୟୁଜଫୁଲ୍ ବି ହେଉଛି ତ।
ସେ ଯେଉଁ ଲୁଗାପଟା, ଜୋତା ଏସବୁର ମାର୍କେଟ ଏଇଠି ପଡ଼େ। ଏ ମାର୍କେଟରେ ସବୁ ଜାଗା ଜିନିଷପତ୍ର ଶସ୍ତା ହୁଏ। ଆଉ ତିନୋଟି ସାର୍ଟକୁ 100 ଟଙ୍କାରେ ମୁଁ କିଣିଲି।
ବହୁ କ୍ଷୁଦ୍ର ବ୍ୟବସାୟୀ ଏଠାରେ କାରବାର କରିଥାନ୍ତି। କୋଲକାତା, ରାୟପୁର ଏବଂ ଆନ୍ଧ୍ର ଭଳି ଅଞ୍ଚଳର ବ୍ୟବସାୟୀ ସ୍ଥାନୀୟ ଲୋକଙ୍କର ଚାହିଦା ଅନୁସାରେ ଦର ସୁହାଇଲା ଭଳି ସାମଗ୍ରୀ ଆଣି ଏଠି ବିକ୍ରି କରିଥାନ୍ତି। ପାର୍ବଣ ଏବଂ ଅନ୍ୟ ନିର୍ଦ୍ଦିଷ୍ଟ ସମୟରେ ଏଠାରେ ଭଲ କାରବାର ହୋଇଥାଏ। ଏହି ମାସିକିଆ ରବିବାର ହାଟରେ ପ୍ରତିଥର 4 କୋଟିରୁ 5 କୋଟି ଟଙ୍କାର ବ୍ୟବସାୟ ହେଉଛି।
ଆମର ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ମାନେ ଶସ୍ତାରେ ମିଳୁଛି ବୋଲି ଆସୁଛନ୍ତି, ବୁଝିଲେ। କେବଳ ଲାଷ୍ଟ ସଣ୍ଡେ, ମାସର ଶେଷ ଲାଷ୍ଟ ସଣ୍ଡେ ପଡ଼େ ଏଠି। ଆମର ହୋଲସେଲ୍ 100 ଟଙ୍କା।
କ୍ରେତା ଓ ବିକ୍ରେତାଙ୍କ ଭିଡ଼ରେ ହାଟର ମାହୋଲ ପୂରା ଜମିଥାଏ। ସହର ସମେତ ଆଖପାଖ ଗ୍ରାମାଞ୍ଚଳ ଏବଂ ପଡ଼ୋଶୀ ଆନ୍ଧ୍ରର ଲୋକ ଏଠାରେ କିଣାବିକା କରନ୍ତି। ସହର ଭିତରେ ହାଟର ସ୍ୱତନ୍ତ୍ରତା ରହିଛି।
ଆଧୁନିକ ଯୁଗରେ ଯେଉଁଠି ଅନଲାଇନ୍ ସପିଂ ଓ ସପିଂ ମହଲ ଭଳି ବ୍ୟବସ୍ଥା ପାଦ ଥାପିଛି, ସେଇଠି ଆଜି ବି ବଞ୍ଚି ରହିଛି ହାଟ ପରମ୍ପରା। ଆମେ କହୁଛୁ ବ୍ରହ୍ମପୁରର ସେଇ ମାସିକିଆ ହାଟ, ଯାହାର ନାଁ ହେଉଛି ଲାଷ୍ଟ ସଣ୍ଡେ ମାର୍କେଟ। ଆଉ ଏଇ ହାଟ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ସୁହାଉଛି। ହେଲେ ଅପେକ୍ଷା ମାସର ଶେଷ ରବିବାରକୁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।